Hi friends, this is Sushant, welcome you to ଜ୍ଞାନ ଜୀବନ। ତେବେ ନିଶ୍ଚିତ ଭାବରେ ଆଗାମୀ ଆସୁଥିବା ବିଇଡି ଏକ୍ଜାମ ପାଇଁ ତୁମମାନେ ବହୁତ ଭାବରେ ଚିନ୍ତିତ ଅଛ, କେମିତି ପ୍ରିପେୟାର ହେବ, କାହିଁକିନା ନିଶ୍ଚିତ ଭାବରେ ବର୍ତ୍ତମାନ ଟାଇମରେ ତମେ କେତେ ଜୋର ବାହାରୁଛି ଭ୍ୟାକେନ୍ସି ସେଟା ଦେଖିପାରୁଥିବ। ଆଉ ନିଶ୍ଚିତ ଭାବରେ ଆଗକୁ ବି ଏଇଟା କଣ୍ଟିନ୍ୟୁ ହେବ, କାହିଁକିନା ସ୍କୁଲ ଗୁଡାକୁ ଅପଡେଟ୍ କରାଯାଉଛି। ଆଗକୁ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଗୋଟେ ବଡ ପରିବର୍ତ୍ତନ ଆସିବ ଯାଉଛି, ଆମେ ଜାଣିଛେ। ତେଣୁ ଆଗକୁ ଯାହା ବି ଆସିବ, ନିଶ୍ଚିତ ଭାବରେ ତମର ଯଦି ଦେଖିବା ଆମେ ବିଏଡ୍ କଥା ଦେଖିବା, ଠିକ ଅଛି, ହାଇସ୍କୁଲ ଟିଚର କଥା ଦେଖିବା, ତ ପୂର୍ବରୁ ବି ପ୍ରତି 2 ବର୍ଷ 3 ବର୍ଷ ଥରେ ଭ୍ୟାକେନ୍ସି ବାହାରି ଆସିଛି, ଯୋଉଟାକି ଆଗକୁ ପ୍ରତି ବର୍ଷ ଆସିବାର ଚାନ୍ସ ଅଛି, କାହିଁକିନା 5T ଅଣ୍ଡରକୁ ଧୀରେ ଧୀରେ ଯିବା ଆରମ୍ଭ କରିଦେଲାଣି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ହଉଛି ଆମ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାଇମ ପିଲାମାନେ, କାହିଁକିନା ବର୍ତ୍ତମାନ ଯଦି ଆମେ ବିଏଡ୍ କରୁଛେ ଆଉ ବିଏଡ୍ କଲା ପରେ ଆମେ ମାନେ ନିଶ୍ଚିତ ଭାବରେ ଓଏସଟେଟ୍ ଦଉଛେ, ତାପରେ ବା ସିଟେଟ୍ ଓଟେଟ୍ ଯାହା ବି ଦଉଛେ, ଆଉ ତାପରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଉଛେ, ତ ନିଶ୍ଚିତ ଭାବରେ ଗୋଟେ ବଢିଆ ଚାନ୍ସ ଆମ ମାନଙ୍କ ପାଇଁ ନେକ୍ସଟ 5 ବର୍ଷ ଭିତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ପିଲାମାନେ। କାହିଁକି ନା ଆଗକୁ ଧୀରେ ଧୀରେ ଯେମିତି ଦେଖୁଛ ପ୍ରତି ଜିନିଷ ପ୍ରାଇଭେଟ ହବାରେ ଲାଗିଛି, ତ ଆଗକୁ ନିଶ୍ଚିତ ଭାବରେ ସ୍କୁଲ ସିଷ୍ଟମ ବି ବହୁ ପରିମାଣରେ ପ୍ରାଇଭେଟ ହବାର ଚାନ୍ସ ରହିଛି ପିଲାମାନେ। ଯଦି ସେତେବେଳେ ପ୍ରାଇଭେଟ ହଉଛି ଆଉ ତମେ ତା ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯାଉଛ, ତାହେଲେ ନିଶ୍ଚିତ ଭାବରେ ଏତିକି ମନେ ରଖ, ତମ ଜୀବନ ସାରା ତମେ ପରମାନେଣ୍ଟ ହିଁ ହେଇକି ରହିବ, ଯେହେତୁ ତମେ ଗୋଟେ ପରମାନେଣ୍ଟ ଜବ୍ ପାଇସାରିଛ। ନିଶ୍ଚିତ ଭାବରେ ନେକ୍ସଟ 5 ଇୟର ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ତେଣୁ ତମମାନେ ନିଶ୍ଚିତ ଭାବରେ ବର୍ତ୍ତମାନ ବିଇଡି କୁ କ୍ରାକ୍ କରିବା ଦରକାର। ତେବେ ତାର ପ୍ରିପାରେସନ ଷ୍ଟ୍ରାଟେଜି ଆଜି ଆମେ ଜାଣିବା, କଣ କଣ ଅପଡେଟ ରହିଛି ଏକୁ ନେଇକି, କଣ କଣ ୟାର ଆମକୁ ଦେଖିବାକୁ ପଡିବ ଏକୁ କ୍ୱାଲିଫାଇ କରିବା ପାଇଁ, ସେ ସବୁ ଜାଣିବା। ତ ନିଶ୍ଚିତ ଭାବରେ ଭିଡିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବ, କିଛି ବି କନଫ୍ୟୁଜନ ତମର ରହିବନି। ଟିକେ ଲାଷ୍ଟକୁ ତମର ପାଇଁ ଗୋଟେ ସରପ୍ରାଇଜ ବି ଅଛି। ଆଉ ମାତ୍ର 35 ଦିନ ଅଛି, ସେଟାକୁ ମୁଣ୍ଡରେ ରଖିକି ଆମେ ଯାହା ବି କରିବା ସେଇଆ କରିବା। ତେବେ ଦେଖ, ବର୍ତ୍ତମାନ ଆଜି ଭିଡିଓ ଆମେ କଣ ଜାଣିବା? ପ୍ରଥମେ ଆମେ ଜଷ୍ଟ କିଛିଟା ଡିଟେଲ ଦେଖିନେବା ପିଲାମାନେ। ତ what is B.Ed, B.Ed ବିଷୟରେ ଟିକେ ଜାଣିବା, ତାର ଏଲିଜିବିଲିଟି କଣ, exam pattern, syllabus, qualifying mark, ଯୋଉଟାକି ନିହାତି ଭାବରେ ଏକୁ ଟାର୍ଗେଟ ନେଇକି ହିଁ ଆମେ ମାନେ ଆମ ପ୍ରିପାରେସନ କରିବା, ଆଉ ସ୍କୋପ କଣ ରହିଛି, ବିଇଡି ପରେ ଆମେ ମାନେ କଣ କରିପାରିବା, ତା ସାଙ୍ଗରେ ମେନ୍ ଯୋଉଟା ଇମ୍ପୋର୍ଟାଣ୍ଟ ପ୍ରିପାରେସନ ଷ୍ଟ୍ରାଟେଜି, ଆଉ ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ ମଧ୍ୟ ରହିଛି ପିଲାମାନେ, ଠିକ ଅଛି। ତେଣୁ ଭିଡିଓଟାକୁ ସ୍କିପ୍ କରିବନି, ଶେଷ ଯାଏଁ ଦେଖିବ, କାହିଁକିନା ଇମ୍ପୋର୍ଟାଣ୍ଟ ଭିଡିଓ ଏଇଟା ତମମାନଙ୍କ ପାଇଁ। ତମ ପ୍ରିପାରେସନ କହିବାକୁ ଗଲେ ଯଦି ଆମେ ଘର ଆରମ୍ଭ କରୁଛେ, ଆମର ଫାଉଣ୍ଡେସନ ବା ଫଣ୍ଡାମେଣ୍ଟାଲଟାକୁ ଟିକେ ଭଲ କରିକି କରିବା ପାଇଁ ପଡିବ। ତ ଏଇଟା ନିଶ୍ଚିତ ଭାବରେ ତମ ଯାହା ବି ଡାଉଟ ରହୁଛି ତାକୁ କ୍ଲିୟର କରିବ, ବେସ୍ ମଜବୁତ ହବ। ତାପରେ ଆମେ ପ୍ରିପାରେସନ ଆରମ୍ଭ କରିବା, ଡେଲି କରିବା ପିଲାମାନେ। ଦେଖ, ବର୍ତ୍ତମାନ ପ୍ରଥମେ ଆମେ ବିଏଡ୍ ବିଷୟରେ ଟିକେ ଦେଖିନେବା ପିଲାମାନେ। ଫୁଲ ଫର୍ମ କଣ ବିଏଡ୍ ର ତୁମେ ଜାଣିଛ, ଜାଣିନ, ବ୍ୟାଚଲର ଅଫ ଏଜୁକେସନ ପିଲାମାନେ ନିଶ୍ଚିତ ଭାବରେ। କାରଣ ୟା ପରେ ତମେ କଣ କରିପାରିବ ପିଲାମାନେ? ଏମଇଡି କରିପାରିବ, ମାଷ୍ଟର ବି କରିପାରିବ। ତେଣୁ ଦେଖ, ବର୍ତ୍ତମାନ it is a teaching course, ଠିକ ଅଛି। ଏଇଟା ଗୋଟେ ଟିଚିଂ କୋର୍ସ। ଏଟା କରିକି ଆମେ କଣ ହେଇପାରିବା ପିଲାମାନେ? ଟିଚର ହେଇପାରିବା। You have to clear an entrance test. ନିଶ୍ଚିତ ଭାବରେ ବିଇଡି କରିବାକୁ ହେଲେ ତମମାନଙ୍କୁ ଏଣ୍ଟ୍ରାନ୍ସ ଟେଷ୍ଟ କ୍ଲିୟର କରିବାକୁ ପଡିବ, ଯୋଉଟାକି ବର୍ତ୍ତମାନ ତୁମେ ଦବାକୁ ଚାହୁଁଛ, ଯାହା ପାଇଁ ଆମେ ଆଜି ଏ ଭିଡିଓରେ ଜାଣିବା କଣ କଣ ସବୁ ଷ୍ଟ୍ରାଟେଜି ରହିଛି ପିଲାମାନେ। ତାପରେ ନୋନ୍ ଆଜ୍ ବିଏଡ୍ ଏଣ୍ଟ୍ରାନ୍ସ, ଯୋଉଟାକି ତମମାନଙ୍କୁ କ୍ୱାଲିଫାଏ କରିବାର ଅଛି ପିଲାମାନେ। ବର୍ତ୍ତମାନ ଦେଖିପାରିବ ଏଲିଜିବିଲିଟି କଣ ତମର, ତମେ ଏ ଏଣ୍ଟ୍ରାନ୍ସ ପରୀକ୍ଷା ଦବା ପାଇଁ ତମେ ନିଶ୍ଚିତ ଭାବରେ ଗ୍ରାଜୁଏସନ କରିଥିବ ପିଲାମାନେ, କିମ୍ବା ତାର ଫାଇନାଲ ଇୟରରେ ତୁମେମାନେ ପଢୁଥିବ, ଯେମିତିକି ସାର୍ଟିଫିକେଟ ଭେରିଫିକେସନ ବେଳକୁ ତମ ସାର୍ଟିଫିକେଟ ଆସି ସାରିଥିବ। ତାପରେ ନିଶ୍ଚିତ ଭାବରେ ତମର 50% ମାର୍କ ରହୁଥିବ ପିଲାମାନେ, 50% ଜେନେରାଲ ଭାଇ ଭଉଣୀ ମାନେ। ଯୋଉମାନେ ବି ଏସସି, ଏସଟି, ଓବିସି ଭାଇ ଭଉଣୀ ମାନେ ରହିଲେ, ସେମାନେ 45% ରଖିଲେ ତାଙ୍କର ହେଇଯିବ। ବର୍ତ୍ତମାନ ଦେଖିପାରିବ ପିଲାମାନେ, ଏକ୍ଜାମ ପ୍ୟାଟର୍ନ କଣ ରହିଛି, ଟିକେ ଧ୍ୟାନ ଦେଇକି ଦେଖିଦିଅ, ଠିକ ଅଛି, କାହିଁକିନା ଏକ୍ଜାମ ପ୍ୟାଟର୍ନ ସହ ଆକ୍ୱେଣ୍ଟେଡ ହବା ଦରକାର ମାନେ। ଦେଖ ପିଲାମାନେ, କମ୍ପଲସରି ପାର୍ଟ ଗୋଟେ ରହିଛି ଆଉ ଗୋଟେ କଣ୍ଟେଣ୍ଟ ପାର୍ଟ ରହିଛି। ତ କମ୍ପଲସରି ପାର୍ଟ ବୋଥ୍ ଆର୍ଟସ ଆଉ ସାଇନ୍ସ ପିଲାଙ୍କ ପାଇଁ ସମାନ ରହିଛି ପିଲାମାନେ। ଦେଖ, ଲାଙ୍ଗୁଏଜ, ପ୍ରଥମେ ଲାଙ୍ଗୁଏଜ ଇଂଲିଶ ରହିଲା, ଯୋଉଟା କମ୍ପଲସରି ବହୁତ ସମସ୍ତେ ଦେବେ, ତ ସେଟା ଦେଖିପାରିବ 10 ମାର୍କ ରହୁଛି ପିଲାମାନେ। ତାପରେ ଦେଖିବ ଜେନେରାଲ ଆୱାରନେସ୍, ଯାହା ଭିତରେ ବି କଣ କଣ ଯାଉଛି ତୁମେ ଦେଖିପାରିବ, ଯୋଉଟା ରହିଛି 10 ମାର୍କର ପିଲାମାନେ। ତା ସାଙ୍ଗେ ରିଜନିଂ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମନେ ରଖ, ରିଜନିଂ ହିଁ ଗୋଟେ ଏମିତି ଜାଗା, ତମେ 10 ଆଉଟ ଅଫ 10 ଆରାମସେ ରଖିପାରିବ, ଟେନସନ ନାହିଁ, ମାନେ ବିଲକୁଲ ବି ତମର କିଛି ଡାଉଟ ରହିବନି କି ମାର୍କ କଟିବ କି, ଆଉ ଏଥିରେ ମାଇନସ ମାର୍କିଂ ବି ଲାଗିବନି। ତେଣୁ ସେଟା ତମର ସୁକାନ୍ତ ସାର୍ ପଢେଇବେ, ଠିକ ଅଛି। ତେଣୁ ରେଗୁଲାର କ୍ଲାସ କରିବ, ନିଶ୍ଚିତ ଭାବରେ ପୋକ ହେଇକି ବାହାରିବ ତମମାନେ, ଆଉ କିଛି ବି ତମର ଡାଉଟ ନଥିବ ଏକ୍ଜାମରେ ବସିଲା ବେଳକୁ। ଟିଚିଂ ଆପ୍ଟିଚ୍ୟୁଡ ରହିଲା, ଯୋଉଟା କି 10 ମାର୍କର। ଆଜ ଏ ଟିଚର ସବୁଠୁ ମେନ୍ ଟପିକ ହେଲା ପିଲାମାନେ ଟିଚିଂ ଆପ୍ଟିଚ୍ୟୁଡ, ଯୋଉଟା କି ତମେ ଟ୍ରେନିଂରେ ବି ଆହୁରି ଭଲ ଭାବରେ ପଢିବ, ବହୁତ ସାରା ପାଠ ପଢିବା ଉପରେ। ତାପରେ ଦେଖ ପିଲାମାନେ, ଯଦି ଦେଖିବା ଆର୍ଟସ ଭାଇ ଭଉଣୀ ମାନଙ୍କ ପାଇଁ କଣ ଆମର ରହିଛି କଣ୍ଟେଣ୍ଟ ପାର୍ଟ, ଟିକେ ଦେଖିନିଅ। ଜେନେରାଲ ଇଂଲିଶ ରହିଛି, ସେଠି ଆମେ ଦେଖିଲେ 10 ମାର୍କର ଜେନେରାଲ ଇଂଲିଶ ବା ନର୍ମାଲ ଇଂଲିଶ ଲାଙ୍ଗୁଏଜ ଦେଖିଲେ, ଯୋଉଟା କି ସମସ୍ତେ ଦେବେ। ଏଠି ଏମିତି ଜେନେରାଲ ଇଂଲିଶ ରହିଛି, ଯୋଉଟା କି 15 ମାର୍କର। ଓଡ଼ିଆ ରହିଛି 10 ମାର୍କର, ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଛି 20 ମାର୍କର, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଛି 15 ମାର୍କ। ତେବେ ଇଂଲିଶ ଲାଙ୍ଗୁଏଜଟାକୁ ଟିକେ ପ୍ରାୟୋରିଟି ଦେବା ଆମେ ମାନେ ପିଲାମାନେ, କାହିଁକିନା ଆଗକୁ ବହୁତ ସାରା ଏକ୍ଜାମ ଆମର ଇଂଲିଶରେ ହିଁ ହବାକୁ ଯାଉଛି, ଠିକ ଅଛି। ତେଣୁ ଇଂଲିଶଟାକୁ ପ୍ରାୟୋରିଟି ଦେବା, କାହିଁକିନା ଇଂଲିଶଟା ଯେତିକି ଇମ୍ପୋର୍ଟାଣ୍ଟ ସେତିକି ଟ୍ରିକି।
ମୁଁ ବାରମ୍ବାର କୁହେ ସବୁ ଭିଡ଼ିଓରେ କି ଇଂଲିଶଟା ନିହାତି ଭାବରେ ଟ୍ରିକି। ଆମେ ଯେତେ ଆକ୍ୱେଣ୍ଟେଡ ହବା, ଯେତେ ଡରିବାନି ଇଂଲିଶକୁ, ଯେତେ କରିବା ସେତେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଜାଣିପାରିବା। ତେବେ ଆମର ଉଭୟ ଲାଙ୍ଗୁଏଜରେ ମଧ୍ୟ ମଧ୍ୟ ଭିଡ଼ିଓ ଆସିବ, ଯାହା ସାଙ୍ଗରେ ଇଂଲିଶଟାକୁ ଟିକେ ବେଶୀ ପ୍ରାୟୋରିଟି ଦେବା। ଦେଖ, ସେଇଭଳି ଭାବରେ ରହିଲା ଏକ୍ଜାମ ପ୍ୟାଟର୍ନ। ଯଦି ଦେଖିବା ଆମେ ସାଇନ୍ସ ଭାଇ ଭଉଣୀମାନଙ୍କ ପାଇଁ, ତେବେ ତାଙ୍କର କଣ ରହିଛି? ଫିଜିକାଲ ସାଇନ୍ସ ରହିଛି ପିଲାମାନେ, ବାୟୋ ସାଇନ୍ସ ଆଉ ମ୍ୟାଥମେଟିକ୍ସ ଏବଂ ସବୁ 20 20 ମାର୍କ ଲେଖା ରହିଛି। ତା ଉପରେ ବି ରେଗୁଲାର କ୍ଲାସ କରିବା ପିଲାମାନେ। ବର୍ତ୍ତମାନ ଦେଖ, ସେଇଭଳି ଭାବରେ ଫୁଲ ସିଲାବସ ତମମାନଙ୍କର ଯଦି ଦରକାର ପିଲାମାନେ, ଫୁଲ ସିଲାବସ ଆମର ରହିଛି, ଟେଲିଗ୍ରାମ ଲିଙ୍କ ରହିଛି, ଟେଲିଗ୍ରାମ ଚ୍ୟାନେଲ ରହିଛି, ଯୋଉଟାକି ତମକୁ ମିଳିଯିବ କୋଉଠି? ଡେସ୍କ୍ରିପସନରେ ମିଳିଯିବ ବା ତୁମେ ମାନେ ଯାଇକି ଜ୍ଞାନ ଜୀବନ ସର୍ଚ୍ଚ ମଧ୍ୟ କରିପାରିବ। ଟିକେ ସ୍ପେଲିଂ ଦେଖିଦିଅ। ତା ସାଙ୍ଗରେ ତୁମେ ଏଠୁ ସ୍କାନ କରିକି ବି ସେଠି ପହଞ୍ଚି ପାରିବ। ସେଠି ତମକୁ ଯାହା ବି ନୋଟ ରହିଛି ପିଲାମାନେ ତମକୁ ମିଳିଯିବ, ଯାହା ବି ସର୍ଟ ଟ୍ରିକ୍ ରହିଛି ପିଲାମାନେ ତମକୁ ମିଳିଯିବ, ଯାହା ବି ନୂଆ ନୂଆ ଅପଡେଟ ରହିଛି ଏକ୍ଜାମକୁ ନେଇକି ସେସବୁ ମିଳିଯିବ। ଟୋଟାଲ ଏତିକି ଭାବିଦିଅ, ବର୍ତ୍ତମାନ ଠାରୁ ଆରମ୍ଭ କରିକି ଟିଚର ହବା ପର୍ଯ୍ୟନ୍ତ ଆମେ ତମ ସାଥିରେ ଅଛୁ ଏ ଟୁ ଜେଡ୍। ଆଉ ନିହାତି ନେକ୍ସଟ 5 ବର୍ଷ ଭିତରେ ହବା ମଧ୍ୟ ନିଶ୍ଚିନ୍ତ। ଆଉ ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦଉଛି, ନେକ୍ସଟ 5 ବର୍ଷ ପରେ ଯେତେବେଳେ ଆମେ ଟିଚର ହେବା, ସେମ୍ ଚ୍ୟାନେଲରେ ଯୋଉଟା ଆଜି ତୁମେମାନେ ପାଠ ପଢୁଛ, ସେମ୍ ଚ୍ୟାନେଲରେ ତୁମେ ମଧ୍ୟ ନିଜେ ଆସିବ ତୁମ ବାଇଟ୍ ଦେବାକୁ, କେମିତି ତମେ ମାନେ ସକ୍ସେସ ପାଇଲ। ଠିକ ଅଛି ପିଲାମାନେ, ନେକ୍ସଟ ଯିବା। ସେଇଭଳି ଭାବରେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ପିଲାମାନେ, ରାଙ୍କିଙ୍ଗ ଆଉ ଟାର୍ଗେଟ। ମନେ ରଖ, ଆମର ଯାହା ବି କ୍ୱାଲିଫିକେସନ ରହିବ ବା କ୍ୱାଲିଫାଇ ଯୋଉମାନେ ବି ହେବେ, ସେମାନେ ରାଙ୍କ ବେସିସରେ ହେବେ ପିଲାମାନେ। ଯେତେ ବି ପିଲା ପରୀକ୍ଷା ଦେବେ, ଯଦି ଧରିନିଅ 1 ଲାଖ ପିଲା ଦଉଛନ୍ତି, ତ ତାଙ୍କ ଭିତରୁ ରାଙ୍କ ହିସାବରେ ଯେତିକି ସିଟ୍ ଥିବ, ରାଙ୍କ ହିସାବରେ ଉପର ପିଲାମାନେ ସିଲେକ୍ଟ ହେଇଯିବେ। ତ ବର୍ତ୍ତମାନ ଆମେ ଟାର୍ଗେଟ କେତେ ନେବା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ଏଇଟା ଆମମାନଙ୍କ ପାଇଁ ପିଲାମାନେ, କାହିଁକିନା ଦି ପ୍ରକାର ସିଷ୍ଟମ ରହୁଛି। ଗୋଟେ ହେଲା ଗଭର୍ଣ୍ଣମେଣ୍ଟ, ଠିକ ଅଛି, ଆଉ ଗୋଟେ ହେଲା ସେଲ୍ଫ ଫାଇନାନ୍ସିଂ। ଗଭର୍ଣ୍ଣମେଣ୍ଟ ସିଟ୍ ଆମର ଫାଷ୍ଟ ପ୍ରାୟୋରିଟି ରହିବା ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟ ସିଟ୍ ହେଲେ ଆମର ବହୁତ ଗୁଡେ ଜିନିଷ ଫ୍ରି ଅଫ କଷ୍ଟ ହେଇଯିବ। ଯଦି ସେଲ୍ଫ ଫାଇନାନ୍ସିଂ ନଉଛେ, ତାହେଲେ 60 ଟୁ 70,000 ଆମର ଖର୍ଚ୍ଚ ଆସିଯିବ, ଠିକ ଅଛି। ତେଣୁ ଆମ ପ୍ରଥମ ପ୍ରାୟୋରିଟି ଗଭର୍ଣ୍ଣମେଣ୍ଟ ହବା ଦରକାର। ତ ଆମେ କେତେ ଟାର୍ଗେଟ ନେବା ପିଲାମାନେ? ନିଶ୍ଚିତ ଭାବରେ ଟାର୍ଗେଟ ମନେ ରଖ, 100 ମାର୍କ ଯଦି ଫୁଲ ରହୁଛି, ତ ଆମ ଟାର୍ଗେଟ ହଉଛି 85 ଅର୍ 80+ ମିନିମମ୍, କାହିଁକିନା ତାଠୁ କମ ରଖିଲେ ବି ଚାନ୍ସ ଆମର କମିପାରେ। ବିଲକୁଲ ବି ରିସ୍କ ନେବାର ନାହିଁ, 80+ ଆମମାନଙ୍କର ନିହାତି ଭାବରେ ରହିବ। ତେଣୁ କିଛିଟା ପିଲାମାନଙ୍କ ଗୋଟେ କନଫ୍ୟୁଜ ଆସୁଥିବ, ସାର୍ 100ରୁ 80+ ସେଟା ତ ଅସମ୍ଭବ ଲାଗୁଛି। କିନ୍ତୁ ଅସମ୍ଭବ କିଛି ନୁହଁ ପିଲାମାନେ, ଠିକ ଅଛି। ମୁଁ ଗ୍ୟାରେଣ୍ଟି ଦଉଛି, ଯେତେବେଳେ ଆଉ 10 ଡେ ଥିବ, 10 ଡେ ଥିବ ତମ ଏକ୍ଜାମ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେତେବେଳକୁ ତମର କନଫିଡେଣ୍ଟ ଆସି ସାରିଥିବ, 80 ଗ୍ୟାରେଣ୍ଟି। ତମେ ସେତେବେଳକୁ ପ୍ଲାନ୍ 90 ପ୍ଲସ ର କରିଥାଇ ପାର, ଠିକ ଅଛି। ଗୋଟେ ଜିନିଷ କଣ କଣ ତମମାନଙ୍କର ଦରକାର, ସେଟା ବର୍ତ୍ତମାନ ଆମେ ଆଲୋଚନା କରିବା ୟା ପରେ। ତେଣୁ ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣ ପିଲାମାନେ, କାରଣ ଏସବୁ ନିହାତି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ତା ପୂର୍ବରୁ ଟିକେ ଆଲୋଚନା କରିଦେବା ସ୍କୋପ କଣ। ତମେ ବିଏଡ କଲା ପରେ ପିଲାମାନେ, ନିଶ୍ଚିତ ଭାବରେ ଆଫ୍ଟର ବିଏଡ ତମେ କୋଉଥିପାଇଁ ଏଲିଜିବଲ ହେଇଯିବ? ତମେ ଯଦି ବିଏଡ ପରୀକ୍ଷା ଦବାକୁ ଯାଉଛ ପିଲାମାନେ, ନିଶ୍ଚିତ ଭାବରେ ତମେ ଟିଚର ହବା ପାଇଁ ଯାଉଛ। ତେଣୁ ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବ, ଅପର ପ୍ରାଇମେରୀ ସ୍କୁଲ ଟିଚର ହେଇପାରିବ, ହାଇ ସ୍କୁଲ ଟିଚର ହେଇପାରିବ, କେଭିଏସ୍ ରେ ହେଇପାରିବ, ଓଏଭିଏସ୍, ଏନଭିଏସ୍, ଯାହା ବି ସବୁ ଆମର ରହିଲା ସେଣ୍ଟ୍ରାଲ ଜବ ଆଉ ଯାହା ରହିଲା, ତା ସାଙ୍ଗରେ ପ୍ରାଇଭେଟ ଯଦି ଟିଚର ହବାକୁ ଚାହୁଁଛ, ଆରାମସେ ଟେକି ନେବେ ତମମାନଙ୍କୁ, ତମେ ଯଦି ବିଏଡ କରୁଛ, ଠିକ ଅଛି। ନିଶ୍ଚିତ ଭାବରେ ଏତେ ସବୁ ଟାର୍ଗେଟ ଆମ ଆଗରେ ରହିଯିବ। ଡେଲି ପ୍ରତି ବର୍ଷ ବର୍ତ୍ତମାନ ଟାଇମରେ କେଭିଏସ୍ ଆସୁଛି, ଓଏଭିଏସ୍ ଆସୁଛି, ଏନଭିଏସ୍ ଆସୁଛି, ବହୁତ ସାରା ପ୍ରାଇଭେଟ ଜବ, ନୂଆ ନୂଆ ସଂସ୍ଥା କେତେ ତୁମମାନେ ଦେଖୁଛ ପ୍ରାଇଭେଟ ଆସୁଛି, ଆଉ ବହୁତ ସାଲାରୀ ବାଲା ବି ଆସୁଛି, ଏତିକି ମନେ ରଖ, ତା ସାଙ୍ଗରେ ରେସପେକ୍ଟଫୁଲ ଆସୁଛି। ତେଣୁ ଆମର ଯୋଉ କନଫ୍ୟୁଜନ ଅଛ ଯେ ଗଭର୍ଣ୍ଣମେଣ୍ଟ ଜବ ଏତେ ଆସୁନି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତା ଛଡା ତମେ ସେଣ୍ଟ୍ରାଲରେ ଯାଇପାରିବ କିମ୍ବା ଓଡ଼ିଶାରେ ବି ଆଗକୁ ଆସିବାକୁ ଯାଉଛି, କାହିଁକି ନା ନିଶ୍ଚିତ ଭାବରେ 5 ଅଣ୍ଡରକୁ ଗଲାଣି ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥା। ତେଣୁ ସେସବୁ ମୁଣ୍ଡରେ ପୁରେଇବାର ନାହିଁ। ଆମମାନଙ୍କର ମେନ୍ ଫୋକସ୍ ହେଉଛି ଆମେ ଆଗ ଏଲିଜିବୁଲ ହେବା ଦରକାର ଟିଚର ପାଇଁ, ଠିକ ଅଛି। ଆମେ ଆଗ ବିଏଡ କୋର୍ସ ସାରିବାର ଅଛି, ତାପରେ ତ ଆମେ ଯୋଉଠି ନାହିଁ ସେ ସଂସ୍ଥାରେ ରହିଯିବା ନିଶ୍ଚିତ ଭାବରେ, ଠିକ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଜବ ଯେହେତୁ ପ୍ରାୟୋରିଟି, ଆମେ ବର୍ତ୍ତମାନ ଏଣ୍ଟ୍ରାନ୍ସ ପାଇଁ ଏତେ ସାରା ପାଠ ପଢିକି ଏଣ୍ଟ୍ରାନ୍ସ କ୍ଲିୟର କଲେ, ନିଶ୍ଚିତ ଭାବରେ ତାପରେ ଯୋଉ 2 ବର୍ଷ ଆମର ପୁଣି ତମର ସାଙ୍ଗରେ ଆମେ ରହିବୁ, ନିଶ୍ଚିତ ଭାବରେ କହିଛୁ ମାନେ ରହିବୁ। ତେଣୁ ମେନ୍ ଫୋକସ ରହିବ ଫଣ୍ଡାମେଣ୍ଟାଲି ତମକୁ କ୍ଲିୟର କରିବା ପାଇଁ, ରେଡି କରିବା ପାଇଁ ନେକ୍ସଟ ଏକ୍ଜାମ ପାଇଁ। ଯଦି ଯେତେବେଳକୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯେତେବେଳକୁ ଆମର ଇଣ୍ଟରଭ୍ୟୁ ବି ଲାଗିଯାଇଛି, ତାହେଲେ ବି ତମର କନଫ୍ୟୁଜ ହବାର ନାହିଁ, କାହିଁକି ନା ଫଣ୍ଡାମେଣ୍ଟାଲି ଯିଏ କ୍ଲିୟର ଅଛି, ଇଣ୍ଟରଭ୍ୟୁରେ ତ ସେ ଆରାମସେ ଘାଣ୍ଟି ଦେଇକି ଆସିବ ନା, ଠିକ ଅଛି ନା ପିଲାମାନେ? ତେଣୁ ଟେନସନ କିଛି ନାହିଁ, ଗୋଟେ ଗୋଟେ ଷ୍ଟେପ ଚଢିକି ଯିବା। ପ୍ରତି ଷ୍ଟେପରେ ମୁଁ ତମ ସାଥିରେ ଥିବି। ଯୋଉଠି ବି ଛନ୍ଦି ହବ, ମୁଁ ଅଛି ତମମାନଙ୍କୁ ତମକୁ ଉପରକୁ ଚଢେଇଦେବି। ମୋ ସାଙ୍ଗରେ ସୁକାନ୍ତ ସାର୍ ବି ରହିବେ, ଯିଏ ତମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ପ୍ରତି ସିଡି ଚଢିବାରେ। ତେବେ ନିଶ୍ଚିତ ଭାବରେ ଏଇଟା ଗୋଟେ ଆମମାନଙ୍କର ସମ୍ପର୍କ ଏବେ ହିଁ ହେଇଗଲା ଯେ ବିଏଡ ପରେ ଭାଙ୍ଗିଯିବ, ସେମିତି ନାହିଁ। ରହିଲା ତୁମର ଜବ୍ ପାଇଲା ଯାଏଁ ରହିବ, ତାପରେ ବି ଚାହିଁଲେ ତୁମେ ଆମ ସାଙ୍ଗେ ରହିପାରିବ। ବର୍ତ୍ତମାନ ଦେଖ ପିଲାମାନେ, ପ୍ରିପାରେସନ ଷ୍ଟ୍ରାଟେଜି ଯୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ବାରମ୍ବାର କହୁଛି, ଯଦି ଗୋଟେ ରାଇଟ ୱେରେ ଆମେ ପ୍ରିପାରେସନ ଆମର ଆରମ୍ଭ କରିପାରୁଛେ ପିଲାମାନେ, ରାଇଟ୍ ୱେରେ ଆମେ ପ୍ରିପେୟାର କରିଚାଲୁଛେ ଆଗକୁ, ତାହେଲେ ନିଶ୍ଚିତ ଭାବରେ ପିଲାମାନେ ସକ୍ସେସ୍ ଆମ ହାତ ମୁଠାରେ ଥିବ। ତେଣୁ କ'ଣ କ'ଣ ସବୁ ପ୍ରିପାରେସନ ଷ୍ଟ୍ରାଟେଜି ଆମେ ନବା, ଦେଖ ପିଲାମାନେ। ପ୍ରଥମେ ରହିଲା କ୍ଲୋଜ ରିଲେସନ ୱିଥ୍ ସିଲାବସ। ମନେ ରଖ, ଯେତେବେଳେ ଆମେ ସିଲାବସ ଆକ୍ୱେଣ୍ଟେଡ ହବା, କେମିତି ହବା? ଆମେ ସିଲାବସକୁ ଫଲୋ କରିବା ଦରକାର। ଆମେ ଯାହା ବି ପ୍ରିଭିୟସ ଇୟର କୋଶ୍ଚିନ୍ ଅଛି, ତାକୁ ଆଲୋଚନା କରିବା ଦରକାର। ଆମେ ଟୋଟାଲ ସିଲାବସ ଆକ୍ୱେଣ୍ଟେଡ ହେଲେ କ'ଣ ହବ? ଫଣ୍ଡାମେଣ୍ଟାଲି ବହୁତ ଜିନିଷ ଆମ ମୁଣ୍ଡରେ ରହିଯିବ, ଆମକୁ ଜିନିଷ ଗୁଡ଼ା ଆଉ ହାର୍ଡ ଲାଗିବନି, ନୂଆ ଲାଗିବନି, ଠିକ ଅଛି? ତେଣୁ ସବୁବେଳେ ସିଲାବସ ସାଙ୍ଗରେ କ୍ଲୋଜ ରିଲେସନ ରଖିବା ଦରକାର। ତାପରେ ଦେଖିବା ଡେଲି ପ୍ରାକ୍ଟିସ। ପିଲାମାନେ, ଡେଲି ପ୍ରାକ୍ଟିସ କରିବା। ଆଉ ତମମାନଙ୍କୁ ମୁଁ କହି ରଖିବାକୁ ଚାହେଁ, ଆମ ଚ୍ୟାନେଲରେ ହିଁ ଡେଲି ପ୍ରାକ୍ଟିସ କରିପାରିବା ଆମେ। ଏଥର ରେଗୁଲାର ଆରମ୍ଭ ହେଇଗଲା। ମନେ ରଖ, ନେକ୍ସଟ 35 ଡେଜ୍ ନିହାତି ଭାବରେ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତମମାନଙ୍କ ସହ ଆମେ ରହିବୁ, ନିଶ୍ଚିତ ଭାବରେ ତମର ବିଏଡ୍ ଏଣ୍ଟ୍ରାନ୍ସ କ୍ଲିୟର ହବ। ତାପରେ ଦେଖିବାର ପିଲାମାନେ, ଫ୍ରିକ୍ୱେଣ୍ଟ ରିଭିଜନ। ମନେ ରଖ ଷ୍ଟ୍ରାଟେଜି, ଫ୍ରିକ୍ୱେଣ୍ଟ ରିଭିଜନ ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଯେତିକି ପାଠ ପଢୁଛି, ତାକୁ ଆମେ ମଧ୍ୟ ରିଭିଜନ କରିବା ଦରକାର। କାହିଁକି ଯେତେବେଳେ ଆମେ ରିଭିଜନ କରିବା ଗୋଟେ ଜିନିଷ, ସେଟା ଧୀରେ ଧୀରେ ଆମ ମୁଣ୍ଡରେ ଛାପି ହେଇଯିବ। ଏଇଟା ତମକୁ ବୁଝେଇବା ଦରକାର ନାହିଁ, କାହିଁକି ନା ତମେ ନିଶ୍ଚିତ ଭାବରେ ଏଇ ଜିନିଷ ସହ ଆକ୍ୱେଣ୍ଟେଡ ଅଛ। ବର୍ତ୍ତମାନ ଦେଖ, practice with previous year question, ଯୋଉଟା କି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିବ ପିଲାମାନେ। ଯେତେ ପ୍ରିଭିୟସ ଇୟର କୋଶ୍ଚିନ୍, ତମେ କହିବ, ନାଇଁ ସାର୍, ଆଗରୁ ତ 90 ମାର୍କ ଥିଲା, ବର୍ତ୍ତମାନ 100 ମାର୍କ ହେଇଗଲା ନା, ତ କୋଶ୍ଚିନ୍ ଷ୍ଟାଇଲ ବି ଚେଞ୍ଜ ହେଇଥିବ ନା? ପିଲାମାନେ, କୋଶ୍ଚିନ୍ ଷ୍ଟାଇଲ ଠିକ ଥାଏ, ଠିକ ଅଛି? କାହିଁକିନା ଯୋଉ ସୋର୍ସରୁ ଆସିବା କଥା, ସେଇ ସୋର୍ସରୁ ହିଁ ଆସେ ଆଉ କିଛିଟା ମାର୍କିଂ ଏପଟ ସେପଟ ହେଇଛି। ତେଣୁ ଯେତେ ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ପିଲାମାନେ ଆଲୋଚନା କରିବା, କଣ ହବ ନା କୋଉ କୋଉ ଜାଗାରେ ସବୁ କୋଶ୍ଚିନ୍ ଆସେ, କୋଉ ଗୁଡ଼ା ଇମ୍ପୋର୍ଟାଣ୍ଟ, ତା ସହ ଆମେ ବେଶୀ ଆକ୍ୱେଣ୍ଟେଡ ହବା, କୋଉ ଟାଇପର କୋଶ୍ଚିନ୍ ଆସେ, ଆଉ ତମର ଯୋଉ ଭୟଟା ସେଇଟା କଟିବ। ତା ସାଙ୍ଗରେ ମୁଁ ଯୋଉ କହିଲି 90+ ରଖିବାର ଆଶା, ସେଇଟା ଆହୁରି ବଢିଯିବ ପିଲାମାନେ, ଠିକ ଅଛି? ତାପରେ ଦେଖିପାରିବ attend daily classes and boost your preparation। ମନେ ରଖ, ଯଦି ଆମେ ସଫଳତା ପାଇବାକୁ ଚାହୁଁଛେ ପିଲାମାନେ, ସବୁଠୁ ମେନ୍ ଜିନିଷ ହେଲା କଣ୍ଟିନ୍ୟୁଟି, ଠିକ ଅଛି ପିଲାମାନେ? Continuity, daily attend daily class, daily class କରିବା ପିଲାମାନେ। ଡେଲି ଆମେ ପ୍ରିପେୟାର ହବା ଆମର ଟାର୍ଗେଟ ପାଇଁ। ଡେଲି ଆମେ ମାନେ କିଛି ନା କିଛି ଶିଖିବା। ଆଉ ମନେ ରଖ, ଏଇଟା ବ୍ରେକ୍ ହବନି ଯେମିତି। ବେଶୀ ନାହିଁ, ଦିନକୁ 2 ଘଣ୍ଟା ପ୍ରିପାରେସନ ନୁହଁ, କାହିଁକିନା 2 ଘଣ୍ଟା ଏନଫ୍ ଗୋଟେ ଏଣ୍ଟ୍ରାନ୍ସକୁ କ୍ଲିୟର କରିବା ପାଇଁ, ଠିକ ଅଛି? ବିଏଡ୍ ଏଣ୍ଟ୍ରାନ୍ସକୁ କ୍ଲିୟର କରିବା ପାଇଁ 2 ଘଣ୍ଟା ଏନଫ୍, ଠିକ, ଯଦି ତମେ ଠିକ ଷ୍ଟ୍ରାଟେଜି ଆଉ ଠିକ ସୋର୍ସରୁ ପାଠଟାକୁ ନେଇ ପାରୁଛ, ଠିକ ଅଛି ପିଲାମାନେ? ତ ବର୍ତ୍ତମାନ ଦେଖ, ଯୋଉଟା ବେଷ୍ଟ ମୋଟିଭେସନ ତମମାନଙ୍କ ପାଇଁ, ବେଷ୍ଟ ଷ୍ଟ୍ରାଟେଜି ସେଟା, don't wait for the luck, start your preparation for today। ମନେ ରଖ ଯେ କିଛି ଜଣ ପିଲା ଥାଆନ୍ତି, ସେମାନେ ଯାଆନ୍ତି, ଦେଖିବା, ଟ୍ରାଏ କରିବା, ବାଜୁ ବାଜୁ ଯଦି ବାବାଜୀ ହେଇଗଲେ ନିଶ୍ଚିତ ଭାବରେ ଭଲ କଥା। ତ ବାଜୁ ବାଜୁ ବାବାଜୀ ହବାର ନାହିଁ, ଆମର ବଜେଇକି ବାବାଜୀ ହବାର ଅଛି, ଠିକ ଅଛି? ତେଣୁ ନିଶ୍ଚିତ ଭାବରେ ବାଜୁ ବାଜୁକୁ ନ ଦେଖିକି ବଜେଇବା ଉପରେ ପ୍ରାଧାନ୍ୟ ଦବା। ନିଶ୍ଚିତ ଭାବରେ ବଜେଇବା, ଟେନସନ ନେବା ନାହିଁ। ତେବେ କଣ କଣ ଦେଖିଦେବା? ନିଶ୍ଚିତ ଭାବରେ ଡେଲି କ୍ଲାସେସ୍ ରହିବ ପିଲାମାନେ ତମ ପାଇଁ। ଡେଲି ବିଏଡ୍ ଏଣ୍ଟ୍ରାନ୍ସ ଉପରେ କ୍ଲାସ ହବ, ଯୋଉଟା କି କାଲିଠୁ ହିଁ ଆରମ୍ଭ ହେଇଯିବ। ତାପରେ ଦେଖିପାରିବ, ଡେଲି କ୍ଲାସେସ୍ ରହିବ, ରିଭିଜନ ପ୍ୟାକ୍ ତମକୁ ଦିଆଯିବ। ନିଶ୍ଚିତ ଭାବରେ ପ୍ରତି ସପ୍ତାହରେ ଗୋଟେ ଗୋଟେ ରିଭିଜନ ପ୍ୟାକ୍ ରଖିବା। ଟେଷ୍ଟ ରହିବ ପିଲାମାନେ, ନିଜକୁ ନିଜେ ପରୀକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ବି ଆୟୋଜନ କରାଯିବ। ପ୍ରିଭିୟସ ଇୟର କୋଶ୍ଚିନ୍ କୁ ଫ୍ରିକ୍ୱେଣ୍ଟଲି ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ ସହ ଆଟେଣ୍ଡ ହେଇକି ରହିବା, ନୂଆ ନୂଆ କନସେପ୍ଟ ଜାଣିବା, ବେଷ୍ଟ ମେଥଡରେ ଜାଣିବା, ଠିକ ଅଛି? ଆଉ ଯାହା ବି ପ୍ରିଭିୟସ ଜିନିଷ ରହିଛି, ତାକୁ ବି ଆମେ ଘାଣ୍ଟି ଦେବା, ଧୋତାରି ଦେବା। ନିଶ୍ଚିତ ଭାବରେ ପୁରା ଆମ ମୁଣ୍ଡରେ ସେଭ୍ ହେବାର ଅଛି ଜିନିଷ। ଇମ୍ପୋର୍ଟାଣ୍ଟ ସର୍ଟ ଟ୍ରିକ୍, ନିଶ୍ଚିତ ଭାବରେ ପିଲାମାନେ ତମକୁ ସର୍ଟ ଟ୍ରିକ୍ ମିଳିବ। ତା ସାଙ୍ଗରେ ପିଡିଏଫ ନୋଟ ମିଳିଯିବ, ଯୋଉଟା କି କୋଉଠି ମିଳିବ? ଆମ ଟେଲିଗ୍ରାମରୁ, ଠିକ ଅଛି? ଜ୍ଞାନ ଜୀବନ ନର୍ମାଲି ବା ତମକୁ ଡେସ୍କ୍ରିପସନରେ ଲିଙ୍କ ମଧ୍ୟ ମିଳିଯିବ ପିଲାମାନେ। ବର୍ତ୍ତମାନ ସ୍ପେଶାଲ ଡାଉଟ କ୍ଲିୟରିଂ ସେସନ ବି ରହିବା, କାହିଁକି ନା କେବଳ ଆମେ ତମକୁ ପଢେଇଦେବୁ, ତମେ ପଢିଦବ, ତ ସେମିତି ହୁଏନି। କିଛିଟା ଡାଉଟ ପିଲାଙ୍କର ରହିଯାଏ। ତାପରେ ସ୍ପେଶାଲ ଡାଉଟ କ୍ଲିୟରିଂ କ୍ଲାସେସ୍ ବି ଗୋଟେ ଗୋଟେ ରଖିବା। ଯାହା ବି ତମ ଡାଉଟ ଅଛି, ତମେ ଆମକୁ ପଚାରି ପାରିବ। ତା ସାଙ୍ଗରେ ପ୍ରିପାରେସନ ଷ୍ଟ୍ରାଟେଜି, ମଝିରେ ମଝିରେ ଗୋଟେ ଷ୍ଟ୍ରାଟେଜି ଭିଡିଓ ବି ଛାଡ଼ିବା ଯେ ବର୍ତ୍ତମାନ କେମିତି ପ୍ରିପାରେସନ କରିବା, କୋଉଟାକୁ ଫୋକସ ଦେବା। ଆଉ ବେଷ୍ଟ ଜିନିଷ ଟାଇମ ମ୍ୟାନେଜମେଣ୍ଟ। ମନେ ରଖ ପିଲାମାନେ, ଆମକୁ ଜାଗା ମୁଣ୍ଡରେ, ଠିକ ଅଛି, ଟାଇମ ମ୍ୟାନେଜମେଣ୍ଟ ବହୁତ ହଇରାଣ କରିବ, ଠିକ ଅଛି? କାହିଁକିନା ଆମେ ବହୁତ ଗୁଡ଼ିଏ ଜିନିଷ ସହ ନୂଆ ଆକ୍ୱେଣ୍ଟେଡ ହବା। କିଛି ଜଣ ତ ଆଗୁଆ କିଛି ସିଟି ଫିଟି କରିଛ, ତେଣୁ ଜାଣିଛ। ଯୋଉମାନେ ନୂଆ ଅଛନ୍ତି, ସେମାନେ ନିଶ୍ଚୟ ଟିକେ ହଇରାଣ ହେବେ। ତେଣୁ ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଟାଇମ ମ୍ୟାନେଜମେଣ୍ଟ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ନେଗେଟିଭ ମାର୍କିଂରୁ ଆମକୁ ବଞ୍ଚିବାର ଅଛି, ଠିକ ଅଛି? ତେଣୁ ନିଶ୍ଚିତ ଭାବରେ ମୁଁ ତମମାନଙ୍କୁ ଗ୍ୟାରେଣ୍ଟି ଦଉଛି, ଏ ସବୁ ଜିନିଷରୁ ବଞ୍ଚିକି ବି ଆମେ ନିଶ୍ଚିତ ଭାବରେ ଟାର୍ଗେଟ କ୍ଲିୟର କରିବା, ଠିକ ଅଛି? ତା ସାଙ୍ଗରେ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କହିଥିଲି ନା, ଗୋଟେ ସରପ୍ରାଇଜ ଅଛି ତମମାନଙ୍କ ପାଇଁ। ତେଣୁ ଦେଖ, ବର୍ତ୍ତମାନ ସରପ୍ରାଇଜଟା କଣ ନା ପିଲାମାନେ, ଏ ସବୁ ତମକୁ ମିଳିବ ଟୋଟାଲି ଫ୍ରି ଅଫ କଷ୍ଟ ପିଲାମାନେ। ଟୋଟାଲି ଫ୍ରି କୋର୍ସ ତମମାନଙ୍କ ପାଇଁ ହବ। ଏଇଟା ୟୁଟ୍ୟୁବରେ ହିଁ ହବ ପିଲାମାନେ। ତା ସାଙ୍ଗେ କିଛି ବି ପଇସା ଦବା ପାଇଁ ପଡିବ ନାହିଁ। ପିଲା ବହୁତ ଜାଗାରେ ପଇସା ଦଉଛନ୍ତି, ଠିକ ଅଛି, ପେମେଣ୍ଟ କରୁଛନ୍ତି ଏଥିପାଇଁ, ତଥାପି ତାଙ୍କୁ କ୍ୱାଲିଟି ଲର୍ଣ୍ଣିଂ ପିଲାମାନେ ମିଳୁନି। ତ ଆମର ମେନ୍ ମୋଟିଭ, ତମେ ଯଦି ପୂର୍ବ ଭିଡିଓ ବି ଦେଖିବ, ମେନ୍ ଚ୍ୟାନେଲ ଫିଟେଇବାର ମେନ୍ ମୋଟିଭ ରହିଛି ପିଲାମାନେ ଯେମିତି ସାହାଯ୍ୟ ପାଇବେ। କାହିଁକିନା ଯୋଉ ଯୋଉ ଜିନିଷ ଉପରେ ପିଲା ସବୁବେଳେ କନଫ୍ୟୁଜନ ଥାନ୍ତି, ତାରି ଉପରେ ଆମେ ସ୍ପେଶାଲ ଭିଡିଓ ଆଣୁ।
ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମମାନଙ୍କର କନଫ୍ୟୁଜନ ଦୂର ହବ। ତା ସାଙ୍ଗରେ ମୁଁ ପଢିବି, ସୁକାନ୍ତ ସାର୍ ବି ପଢିବେ। ସୁକାନ୍ତ ସାର୍ଙ୍କ ବିଷୟରେ ଗୋଟେ ଭଲ କଥା କହୁଛି ପିଲାମାନେ, ଆଜିକା ଟାଇମରେ ସେ ପ୍ରତି ଜିନିଷ ଯେତେ କ୍ଲିୟର ଥିଲେ ବି ଆହୁରି ଆହୁରି ତା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କାହିଁକି ନା ତାଙ୍କର ସବୁବେଳେ ମୋଟିଭ ହଉଛି କଣ ନା ପିଲାମାନେ, ଯେମିତି ପିଲାମାନେ କ୍ଲିୟର ହବାର ଅଛି, ପିଲାମାନେ ସବୁ ଜିନିଷ କନଫର୍ମ ହବାର ଅଛି ଆଉ ଠିକ ଜିନିଷ ପିଲାମାନେ ପାଇବାର ଅଛି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଟ୍ରିକ୍ ଆଉ ଟେକ୍ନିକରୁ ମୁଁ ବି ଆଜି ଯାଏ ବହୁତ ଜିନିଷ ଶିଖେ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଠିକ ଟ୍ରିକ୍ ଆଉ ଟେକ୍ନିକ ଗୁଡ଼ା ନିଶ୍ଚିତ ଭାବରେ ତମକୁ ତମ ପ୍ରିପାରେସନରେ ସାହାଯ୍ୟ କରିବ। ସେ ସବୁ ତମକୁ ମିଳିଯିବ ଆମ ଟେଲିଗ୍ରାମ ଗ୍ରୁପରୁ। ଯେତିକି ଧୀରେ ଧୀରେ କ୍ଲାସ ଆଗକୁ ଯିବ, ଧୀରେ ଧୀରେ ସବୁ ତମକୁ ଆଭେଲେବୁଲ ହେଇଯିବ। ତେଣୁ ବର୍ତ୍ତମାନ ଟେଲିଗ୍ରାମରେ ବି ଜଏନ୍ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଡେଲି କ୍ଲାସେସ୍ କରିବା, ଡେଲି ଆଟେମ୍ପ୍ଟ କରିବ, ଠିକ ଅଛି? ଆଉ ଯାହା ବି ତମର ଡାଉଟ ଅଛି ପଚାରିବ, ଠିକ ଅଛି? ଓକେ, ତ ନିଶ୍ଚିତ ଭାବରେ କ୍ଲାସେସ୍ ଡେଲି କରିବ। ଏଟା ଷ୍ଟ୍ରାଟେଜି ଭିଡିଓ ଥିଲା। ଯାହା ବି ତମର କନଫ୍ୟୁଜନ ଅଛି ବିଏଡ୍ ରିଲେଟେଡ, ଷ୍ଟ୍ରାଟେଜି ରିଲେଟେଡ, ତମେ କମେଣ୍ଟରେ ନର୍ମାଲି ପଚାରିଦବ। ଯାହା ବି ଡାଉଟ ଅଛି କ୍ଲିୟର କରିବା, ପ୍ରିପାରେସନ କରିବା, ପାଇକି ଦେଖେଇବା, ଠିକ ଅଛି? ଆଉ ବିଏଡ୍ ପାଇଲା ପରେ ବି ଗୋଟେ ମୋଟିଭେସନ ଆମେ ମାନେ ରଖିବା, ଠିକ ଅଛି? ଯୋଉମାନେ ବି ପାଇଲ ସେମାନଙ୍କୁ ନେଇକି ସ୍ପେଶାଲ ଭିଡିଓ ବି ଆମେ ମାନେ ଅର୍ଗାନାଇଜ କରିବା, ଠିକ ଅଛି? ତ ନିଶ୍ଚିତ ଭାବରେ ତମମାନେ ଆମକୁ ଫଲୋ କରିପାରିବ, ଯେମିତିକି ଦେଖିପାରିବ ଟେଲିଗ୍ରାମ, ଠିକ ଅଛି? ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯିବ। ଯାହା ବି ତମକୁ ଅପଡେଟ୍ ରହିଲା ଏବଂ ଯାହା ବି ତମମାନଙ୍କ ପାଇଁ ନୋଟ୍ ରହିଲା, ସବୁ ତମକୁ ଟେଲିଗ୍ରାମ ମିଳିବ। ତମେ ଟେଲିଗ୍ରାମ ନିଶ୍ଚିତ ଭାବରେ ଜଏନ୍ ହେଇଯିବ। ସେଭଳି ୟୁଟ୍ୟୁବ ଚ୍ୟାନେଲ ତ ଦେଖିପାରୁଛ ତମମାନେ ଜ୍ଞାନ ଜୀବନ। ସେଇଭଳି ଭାବରେ ଟ୍ୱିଟର ମଧ୍ୟ ଯାଇକି ଏସକେଏନଡି ସୁଶାନ୍ତ ତମମାନେ ସେଠି ଫଲୋ କରିପାରିବ ଏବଂ ଜ୍ଞାନ ଜୀବନ ଦେଖିପାରିଲ ତମମାନେ। ସେଇଭଳି ଭାବରେ ଭିଡିଓଟିକୁ ସେୟାର କରିଦେବ ପିଲାମାନେ। ଯୋଉମାନେ ବି ତମ ସାଙ୍ଗସାଥି ରହିଲେ, ଯୋଉମାନେ ପ୍ରିପାରେସନ କରୁଛନ୍ତି ଥିଲେ କି ତାଙ୍କୁ ସେୟାର କରିଦେବ। ନିଶ୍ଚିତ ଭାବରେ ଭିଡିଓଟା ଗୋଟେ ଲାଇକ୍ କରିଦେବ ପିଲାମାନେ, ଯଦି ଭିଡିଓଟା ଭଲ ଲାଗିଛି, ଆମ ପ୍ରୟାସ ତମକୁ ଭଲ ଲାଗିଛି ଏବଂ ଡେଲି କ୍ଲାସେସ୍ କରିବାକୁ ତମମାନେ ଆଗ୍ରହୀ ଅଛ। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଯେମିତିକି ତମ ପ୍ରିପାରେସନରେ କିଛି ବି ଅବହେଳା ନ ରହିଯାଏ। ସେଇଭଳି ଭାବରେ ୟୁଟ୍ୟୁବ ଛଡା ଆମର ୱେବସାଇଟ ମଧ୍ୟ ରହିଛି ଜ୍ଞାନ ଜୀବନ, www.gyanajiban.com। ତେଣୁ ପ୍ରିପାରେସନ ମେନ୍ ମୋଟିଭ ୟା ପଛରେ ପିଲାମାନେ ପଇସା ନେବାର ନାହିଁ, ପଇସା ନେବାର କଥା ନାହିଁ। ମେନ୍ ମୋଟିଭ କ୍ୱାଲିଟି କଣ୍ଟେଣ୍ଟ ତମମାନେ ପାଇବ, ଠିକ ଅଛି? କ୍ୱାଲିଟି କଣ୍ଟେଣ୍ଟ ତମମାନେ ପାଇବ। ତେଣୁ ଡେଲି କ୍ଲାସେସ୍ କର, ନିଶ୍ଚିତ ଭାବରେ କ୍ୱାଲିଟି କଣ୍ଟେଣ୍ଟ ତମମାନଙ୍କୁ ସାହାଯ୍ୟ କରିବ କ୍ୱାଲିଟି ଟିଚର ହବାରେ। ତ ଏତିକି ଥିଲା ଆଜିର ଭିଡିଓରେ। ଭିଡିଓ ଦେଖିଥିବାରୁ ଧନ୍ୟବାଦ।